ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ତେବେ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ରିସର୍ଚ୍ଚରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ନୂଆ ଗାଁରେ ଏବଂ ଆମର ଯିବା ସ୍ଥଳ ହେଉଛି ଇନ୍ଦିରା କଲୋନୀ, ଯେଉଁଠି କିଛି ଅପା, ମାଉସୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ଇନ୍ଦିରା କଲୋନୀକୁ। ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ, ଭଲ ଅଛି।
ଯାও ଦର୍ଶକ ବନ୍ଧୁ, ଏତେ ଦିନ ହେଲା ଆମର ମନି ଅପା, ତା ସାଙ୍ଗରେ ପୂଜା ଭାଉଜ ଆଉ ବାକି ସମସ୍ତେ ଆପଣମାନେ ରିକ୍ୱେଷ୍ଟ କରୁଥିଲେ କି ଟେଷ୍ଟ ଅଫ୍ ଓଡ଼ିଶା ଆମ ଗାଁକୁ ବି ଆସିବା ଦରକାର, ଆମ କଲୋନୀକୁ ଆସିବା ଦରକାର।
ଆସ ପହଞ୍ଚିନି।
ଆସି ତ ଗଲୁ, କି କ'ଣ ବନେଇବେ ଆଗେ କୁହନ୍ତୁ?
ବନେଇବା ଆମର ଜଣେ ପୂଜା ଅପା, ଇଏ ବନେଇବେ ଏଗର ଗୋଟେ କ୍ରେପ୍ସ, ଫିଙ୍ଗର କ୍ରେପ୍ସ ବନେଇବେ।
ଅଣ୍ଡାକୁ ନେଇକି
ଅଣ୍ଡାକୁ ନେଇକି ବନେଇବେ।
ଆଉ କିଏ କ'ଣ ବନେଇବେ?
ଆଉ ଆମର ସିଏ ଅପା ମାଛର ଗୋଟେ ଛୁଙ୍କ କରିବେ।
ଆଚ୍ଛା, ମାଛକୁ ନେଇକି ମାଛ ଖଟା ବନେଇବେ।
ଖଟା ପକେଇ ଛୁଙ୍କ କରିବେ। ମାଛକୁ ନେଇ ଗୋଟେ ଖଟା ବନେଇବେ।
ଇଣ୍ଟରେଷ୍ଟିଂ ଆଜ୍ଞା। ଆଉ କିଏ କ'ଣ ବନେଇବେ?
ଆଉ ମୁଁ ବନେଇବି ଲେଉଟିଆ ଶାଗ, ବୁଟ ଡାଲି ପକେଇକି ଗୋଟେ ସ୍ନାକ୍ସ ଟାଇପ୍ର ଗୋଟେ କରିବି।
ହଁ, ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଯିବା।
ଆଜ୍ଞା, ପ୍ରସ୍ତୁତ ଅଛି, ସବୁ ରେଡ଼ି ଅଛି, ଆସନ୍ତୁ।
ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି, ଚାଲନ୍ତୁ। କଥାରେ ଯେମିତି ଅଛି, ସଣ୍ଡେ ହଉ ଅଥବା ମଣ୍ଡେ, ସମସ୍ତଙ୍କୁ ଖାଇବା ଦରକାର ଡେଲି ଡେଲି ଅଣ୍ଡେ। ଅଣ୍ଡେ ମାନେ ବହୁତ ସାରା ଅଣ୍ଡା ମିଶିଗଲେ ଅଣ୍ଡେ। ତେବେ ଅଣ୍ଡାକୁ ନେଇକି ଆଜି ଆପଣ ବନେଇବେ ଗୋଟେ ବଢ଼ିଆ ଆଇଟମ୍ଟିଏ, ସ୍ନାକ୍ସ ଆଇଟମ୍ଟିଏ।
ହଁ, ଗୋଟେ ସ୍ନାକ୍ସ ବନେଇବି।
ପୁଣି କ'ଣ ଏ ଆଇଟମ୍ଟିର ନା?
ଏ ଆଇଟମଟା ନା ଗୋଟେ ସ୍ନାକ୍ସ ଆଇଟମ୍, ଆଉ ଏଇଟା ଆମର crispy egg finger.
Crispy egg finger.
Egg finger
ତେବେ ପୂଜା ଭୋଜ ୟା ପାଇଁ ଆପଣ ପୁରାପୁରି ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରସ୍ତୁତ ଏଇ ଆଇଟମ୍ଟିକୁ କରିବା ପାଇଁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
କରିବା ପାଇଁ ଫାର୍ଷ୍ଟ ଆମକୁ ଅଣ୍ଡା ଦରକାର, ଯେଉଁଟାକି ମୁଁ 8ଟା ଅଣ୍ଡା ନେଇଛି। ଆମକୁ ପିଆଜ ଦରକାର, କାଟିକି ପିଆଜ ଚପ୍।
ହୁଁ,
ତାପରେ ଆମକୁ ଗାଜର ଦରକାର, ଟମାଟର ଦରକାର, ସିମଲା ଲଙ୍କା ଦରକାର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ବ୍ରେଡ଼ କ୍ରମ୍ସ। ଆଉ ମୁଁ କର୍ଣ୍ଣଫ୍ଲେକ୍ସର ଗୁଣ୍ଡ କରିଦେଇଛି, ଯେଉଁଟାକି ଆମେ ତାକୁ ଛାଣିବା ପାଇଁ ବ୍ୟବହାର ହେବ।
ଆଚ୍ଛା,
ଧନିଆ ପତ୍ର ଦରକାର ଆଉ ଆମର ଆମଚୁର ପାଉଡ଼ର ଦରକାର, ଯେଉଁଟାକି ଆମକୁ ଟିକେ ଖଟାପନ ଆସିବ, ଖଟାପନ ଆସିବ, ପାଟିକି ଯେମିତି ଭଲ ଲାଗିବ।
ଆହା, ବଢ଼ିଆ। ଏଇଟା ରାଶି ବୋଧେ।
ହଁ ସାର୍।
ବହୁତ ସୁନ୍ଦର କଥା, ସବୁ ଜିନିଷକୁ ବରାବର ରଖିଛନ୍ତି। ତେବେ କେମିତି କ'ଣ ଆରମ୍ଭ କରିବା?
ବର୍ତ୍ତମାନ ମୁଁ ଅଣ୍ଡା ଗୋଟେ ପ୍ୟାନ୍ରେ ଭାଙ୍ଗିବି, ସବୁ ଯାକ ଆଗେ ଭାଙ୍ଗିଦେବି। ଦେନ୍ ଗୋଟେ ପରେ ମୋତେ
ଆଚ୍ଛା, ଅଣ୍ଡା ଗୁଡ଼ିକୁ ଆପଣଙ୍କୁ ଦେଇଦେଉଛି। ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ତା ଦେହରେ ଆମେ ସବୁ ଯାକ ଭେଜିଟେବଲ୍ସ ଆଡ଼୍ କରିବା। ଗାଜର ଦିଅନ୍ତୁ।
ଗାଜର,
ହଁ, ଓନିଅନ୍ ଦେବେ, ଯେଉଁଟାକି ପୁରା ଫାଇନ୍ ଚପ୍ ହେଇଛି, ତାକୁ ଦେବେ।
ଆଚ୍ଛା, ପୁରା ଫାଇନ୍ ଚପ୍ କରାଯାଇଥିବା ପିଆଜକୁ ପକେଇବା।
ଦେନ୍ ଆମର ସିମଲା ଲଙ୍କା ଦେବେ,
ୟା ପରେ ଦେବା କ୍ୟାପ୍ସିକମ୍,
କ୍ୟାପ୍ସିକମ୍ 2 ସ୍ପୁନ୍ ଦିଅନ୍ତୁ, ଆହୁରି ବି ଟିକେ ଦେଇଦିଅନ୍ତୁ।
ତାପରେ
ଦେନ୍ ଟମାଟର ଦେବେ।
ଟମାଟୋ, ତାପରେ
ତାପରେ ଆମର ଦେବା ଆମଚୁର ପାଉଡ଼ର ଟିକେ ଦିଅନ୍ତୁ, ପିଞ୍ଚ ଅଫ୍ ଦିଅନ୍ତୁ, ଟିକେ ଆଡ଼୍ ହେବ।
ଓକେ,
ଦେନ୍ ଆମର ଦେବା ସଲ୍ଟ ଦେବା ଆକର୍ଡ଼ିଂ ଟୁ ଟେଷ୍ଟ। ଏବେ ହଳଦୀ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ, ଯେହେତୁ ଆମର ନନଭେଜ୍ ଆଇଟମ୍ଟା ହଳଦୀ ଟିକେ ରିକ୍ୱାରମେଣ୍ଟ, ତ ଆଉ ଟିକେ ଦିଅନ୍ତୁ।
ତାପରେ ଓକେ,
ଦେନ୍ ଆଉ ଟିକେ ଅଏଲ୍ ବି ସେଥିରେ ଦେବେ, ଡ୍ରପ୍ସ ଦେବେ, ବାସ୍, that's ଇଟ୍ ନା। ଆଉ ଆକୁ ଆମେ ଗୋଳେଇବା, ଭଲସେ ଗୋଳେଇ ନେବା।
ଠିକ୍ ଅଛି। ଏବେ କ'ଣ କରିବା?
ଟିଖାପନ ପାଇଁ, ରାଗ ଅଂଶ ପାଇଁକା ଟିକେ ଆମକୁ ଲଙ୍କା ଦରକାର, ଯେଉଁଟାକି ଆଡ଼୍ କରିବା ଏବେ।
ଆଚ୍ଛା, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ,
ହଁ, ଏବେ ମିଶିଗଲା, ଭଲସେ ଫେଣ୍ଟା ହେଇଗଲାଣି, ସବୁ ଯାକ ଭେଜିଟେବଲ୍ସ ଅଣ୍ଡା ଭିତରେ ପୁରା ଭଲସେ ମିଶିଗଲାଣି।
ଆଜ୍ଞା,
ତାପରେ ଆମେ ଆକୁ କ'ଣ କରିବା ନା ଷ୍ଟିମ୍କୁ ନେବା। ଏବେ ଆମେ ଗ୍ୟାସ୍ ଲଗେଇବା। ସେଥିରେ କଡ଼େଇ ଭିତରେ ପାଣି ଅଛି, ଜଷ୍ଟ ଟିକେ ପାଣି ତାତି ଆସିଲା ବେଳକୁ ଆମେ ସେ କଣ୍ଟେନରରେ ତେଲ ଲଗେଇ ଦେଇ ବ୍ୟାଟରକୁ ଢାଳିଦେବା।
ଓକେ, ଠିକ୍ ଅଛି। ତାହେଲେ ତେଲ ଲଗେଇଦେବ ବର୍ତ୍ତମାନ।
ହଁ, ବାସ୍ ହେଇଗଲା। ତାକୁ ଆମେ କ'ଣ କରିବା, ସ୍ପ୍ରେଡ୍ କରିଦେବା, ଚାରିଆଡ଼କୁ ଲଗେଇଦେବା। ପରେ ଆମର ଅଣ୍ଡାଟା ଆରାମସେ ବାହାରକୁ ବାହାରିଯିବ।
ଆଚ୍ଛା
ପାଣି ଏବେ ଫୁଟିଗଲାଣି। ଏବେ ଆମେ ଅଣ୍ଡାଟାକୁ ପକେଇବା, ସିଝେଇବା ପାଇଁ ପକେଇଦେବା ଅଣ୍ଡା ବ୍ୟାଟରଟାକୁ।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ।
ଯାକ ଦେଇଦେବା।
ଓକେ,
ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ତାକୁ 10ରୁ 12 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ଏବେ ହେଇଥିବ କି ନାଇଁ ଦେଖିଦେବ କି? ତ ଇଏ ତ ପୁରା ଆମଲେଟ୍ ଭଳିଆ ହେଇଛି, ସିଝା ଆମଲେଟ୍।
ଦେଖିଦେବା ସିଝା ଅମଲେଟ୍ ତ ଟିକେ ଆମେ ଦେଖିଦେବା ତାକୁ, ଟିକେ ହେଇଛି ନା ନାହିଁ ଚେକ୍ କରିଦେବା।
ହଁ,
ଶୁଭମ, ପୁରା ହେଇଯାଇଛି, ରେଡ଼ି ହେଇଯାଇଛି।
ରେଡି ହେଇଛି। ତାହେଲେ ଚାଲନ୍ତୁ ଆକୁ ବାହାର କରିଦେବା।
ଆଗେ ପ୍ଲେଟ୍ରେ ଆମେ ଉଲଟେଇ ଦେବା, ପ୍ଲେଟ୍ରେ ଧରିକି ଓଲଟେଇବା, ଦେଖିବା। ଏବେ ୟାକୁ ଆମେ ପିସ୍ ପିସ୍ କରି କାଟିବା।
ଆଚ୍ଛା, ଯୋଉଟା କହୁଥିଲେ ଆପଣ ଫିଙ୍ଗର୍ସ ଯୋଉ ବନେଇବେ ନାଇଁ?
ଫିଙ୍ଗର୍ସ।
ଯାଅ, ପୂଜା ଭାଉଜ ଆମର ବଢ଼ିଆ କରି ଅଣ୍ଡାର ଫେଣ୍ଟିଟିକୁ କାଟିକି ରଖିଦେଇଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ଅଣ୍ଡାକୁ ଅଲଗା ଫେଣ୍ଟିକି ବି ରଖିଛନ୍ତି, ତା ଦେହରେ ଆପଣ କ'ଣ କ'ଣ ମିଶେଇଛନ୍ତି?
ତା ଦେହରେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଉ ଆମଚୁର ପାଉଡ଼ର।
ଆଚ୍ଛା, ହୁଁ, ତାହେଲେ ବର୍ତ୍ତମାନ କ'ଣ କରିବା?
ଆମେ ତାକୁ ଫ୍ରାଏ କରିବା। ସେଥିପାଇଁ ଆମେ ଗୋଟେ ଗ୍ୟାସ୍ ଅନ୍ କରିକି ଆମେ ତେଲ ଦେବା। ମୋତେ ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ମୋତେ ଅଣ୍ଡାର ଫେଣ୍ଟଟା ଦିଅନ୍ତୁ ଏଇଠି। ବର୍ତ୍ତମାନ ମୋତେ ସେ କ୍ରମ୍ସ ଗୁଣ୍ଡଟା ଦିଅନ୍ତୁ। ବ୍ରେଡ଼ର ଯେଉଁଟା ଅଛି, ଆମେ ତାକୁ ଇଏ କରୁଛେ, ଗ୍ରାଇଣ୍ଡିଙ୍ଗ କରୁଛେ, ଆଉ ସେଥିରେ ଟିକେ ରାଶି ଆଡ଼୍ କରିବା।
ଆଚ୍ଛା, ହେଇଯିବ।
ହଁ, ବାସ୍, ତାକୁ ଆମେ ଟିକେ ଗୋଳେଇ ଦେବା ଭଲସେ, ଯେମିତିକି ପୁରା ମିଶିଯିବ, କ୍ରଞ୍ଚିନେସ୍ ଲାଗିବା ପାଇଁକା।
ଆଚ୍ଛା, ଯେଉଁ ପାଟିକୁ ଟିକେ କ୍ରଞ୍ଚି ଲାଗିବ ବୋଲି କହୁଥିଲେ ଯେଉଁ।
କ୍ରିସ୍ପି ଫିଙ୍ଗର ଏବେ ଆମେ କରିବା।
ଠିକ୍ ଅଛି, ଚାଲନ୍ତୁ।
ଗୋଟେ ଗୋଟେ ନେବା, ଏ ବ୍ୟାଟରରେ ଡିପ୍ କଲେ ତାକୁ ଆମେ ବାସ୍ ବଢ଼ିଆ ସେ ଉପରେ ପକାଇଦେବା।
ଆଚ୍ଛା, ୱାଓ।
ବାସ୍, ତାକୁ ନେଇକି ଆମେ ଛାଣିବା, ତେଲରେ ଡିପ୍ ଫ୍ରାଏ କରିବା। ଏବେ ଆମେ ଟିକେ ଦେଖିବା ହେଲା ନା ନାହିଁ, ଦେଖିବା ଆରାମସେ।
ଆଚ୍ଛା, ଗୋଟେ ପାଖ ତ ହେଇଥିବ ଲାଗୁଛି।
ହଁ,
ଆଚ୍ଛା, ତାକୁ ବୁଲେଇଦେବା ନାଇଁ? ବଢ଼ିଆ।
ଯେମିତି ଆର ପଟଟା ବଢ଼ିଆ ସେ ଫ୍ରାଏ ହେଇଯିବ।
ଆହା,
ଯଦି ଆମେ ହାଇ କରିଦେବା ଫ୍ଲେମ୍, ତାହେଲେ ଏଇଟା ପୋଡ଼ିଯିବ। ସ୍ଲୋ କରିକି ଆମେ ସିମ୍ କରିକି ଏଟାକୁ ଫ୍ରାଏ କରିବା। ହଁ, ଏବେ ଏଇଟା ପୁରା ହେଇଯାଇଛି, ଆକୁ ଆମେ ପ୍ଲେଟ୍ରେ କାଢ଼ିଦେବା।
ଆଜ୍ଞା, ଠିକ୍ ଅଛି,
ଆଚ୍ଛା, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି ଆମର କ୍ରିସ୍ପି ଏଗ୍ ଫିଙ୍ଗର କେମିତି ହେଇଛି।
Thank you.
ହଁ, ପ୍ଲିଜ୍।
ଖୁବ୍ ସୁନ୍ଦର ଦେଖାଯାଉଛି। ବାହାରୁ ଏକଦମ କ୍ରଞ୍ଚି ଅଛି, ଭିତରୁ ସଫ୍ଟ ଅଛି। କ'ଣ ପାଇଁ ନା ତାକୁ ଷ୍ଟିମ୍ କରାହେଇଛି ଅଣ୍ଡା ଆମଲେଟ୍କୁ, ତା ଦେହରେ ବିଭିନ୍ନ ପ୍ରକାର ପରିବା ପକେଇଛନ୍ତି, ଯେଉଁଟାକି ଭଲ ଦେହ ପାଇଁ। ଅଣ୍ଡା ତ ଏମିତିରେ ବି ସମସ୍ତଙ୍କୁ ବହୁତ ବେଶୀ ଭଲ ଲାଗେ, ସମସ୍ତଙ୍କ ଫେଭରେଟ୍। କିନ୍ତୁ ବାହାରେ ଯେଉଁ ଆବରଣଟି ଆପଣଙ୍କୁ ଦିଆଯାଇଛି ଆମଲେଟ୍କୁ ଷ୍ଟିମ୍ କରିକି, ତାକୁ ତାପରେ ପୁଣି ଅଣ୍ଡାରେ ଭିଜେଇକି ରାଶି ମିଶେଇ ଯେଉଁ ଆପଣ ଛାଣିଛନ୍ତି, ସେଇଟା ବହୁତ କ୍ରିସ୍ପି କରିଦେଇଛି।
ଷ୍ଟିମ୍ କରିଛି, ଅଣ୍ଡାରେ ବୁଡ଼ା ହେଇକି bread crumbs,
ବହୁତ ସୁନ୍ଦର ସ୍ୱାଦ ଅଛି, ପିଲାମାନେ ବହୁତ ଖୁସିରେ ଖାଇବେ ଆଜ୍ଞା। ଘରେ ନିଶ୍ଚିତ ଟ୍ରାଏ କରିବେ
crispy egg finger.
Crispy egg finger.
ପ୍ରଥମେ ଗୋଟେ କଞ୍ଚା ଅଣ୍ଡାକୁ ଫଟାଇ ସେଥିରେ କଟା ଗାଜର, କଟା ପିଆଜ, କ୍ୟାପ୍ସିକମ୍, କଟା ଟମାଟୋ ପକାନ୍ତୁ। ସେଥିରେ ଆମଚୁର ପାଉଡର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ପାଣି ଗରମ କରି ତା ଭିତରେ ଏକ ପାତ୍ରରେ ତେଲ ମାରି ମସଲା ଗୋଳା ଅଣ୍ଡାକୁ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମସଲା ଗୋଳା ଅଣ୍ଡା ସିଝିବା ପରେ ଏକ ପାତ୍ରକୁ ବାହାର କରି ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଆଉ ଗୋଟେ ପାତ୍ରରେ କଞ୍ଚା ଅଣ୍ଡାକୁ ଫଟାଇ ଲଙ୍କାଗୁଣ୍ଡ ଓ ଲୁଣ ଗୋଳାଇ ରଖନ୍ତୁ। ଏବେ କଟାଯାଇଥିବା ମସଲା ଅଣ୍ଡାକୁ ତିଆରି ମିଶ୍ରଣରେ ବୁଡ଼ାଇ ବ୍ରେଡ୍ କ୍ରମ୍ବ ଓ ରାଶି ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ crispy egg finger.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମନିଅପା, ଯିଏ ଆମକୁ କହିଥିଲେ ଆଜି ଶାଗର ଗୋଟେ ବଢ଼ିଆ ଆଇଟମଟେ ଖୁଆଇବେ। କ'ଣ ଏ ଆଇଟମଟିର ନାଁ?
ସେ ହେଉଛି ଲେଉଟିଆ ଶାଗ, ବୁଟ ଡାଲି କୋପ୍କା।
କୋପକା।
ହଁ,
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ପ୍ରଥମେ ଭିଜା ବୁଟ ଡାଲି କିଛି, କଟା ଶାଗ, କର୍ଣ୍ଣଫ୍ଲାୱାର, ପିଆଜ କଟା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟମାଟୋ କଟା, କସ୍ତୁରୀ ମେଥି, କିଛି ଲଙ୍କା ଗୁଣ୍ଡ, ଗରମ ମସଲା, ତେନ୍ତୁଳି ରସ, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ।
ବାহ, ଏଠି ଧନିଆ ପତ୍ରକୁ ବି କାଟିକି ରଖିଛନ୍ତି।
ଆଜ୍ଞା।
ଖୁବ୍ ସୁନ୍ଦର। କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆଗ ପ୍ରଥମେ ବୁଟ ଡାଲିରେ ଶାଗ।
ତାହେଲେ ପ୍ରଥମେ ଲେଉଟିଆ ଶାଗ ପକେଇଦେବା, ଦେହ ପାଇଁ ବହୁତ ବଢ଼ିଆ, ଆଖି ପାଇଁ ତ ସବୁଠୁ ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଖି ପାଇଁ ଟିକେ ସ୍ଲାଇଟ୍ ଟିକେ ଲୁଣ।
ତାପରେ ଏତିକି
ହଁ, ସେତିକି। ତାପରେ କର୍ଣ୍ଣଫ୍ଲୋର୍ ଟିକେ,
କର୍ଣ୍ଣଫ୍ଲୋର ବେଶୀ ନା ଅଳ୍ପ ଟିକେ?
ଟିକେ ମାନେ ଅଠା ହେବାକୁ ଟିକେ ରଖିବା ପାଇଁ। ଆଉ ଏବେ ଆମର ସବୁ ପଡ଼ିଗଲା ତା ଦେହରେ, ଆମେ ତାକୁ ମିକ୍ସ କରିକି ଚକଡ଼ିକି ଟିକେ ଗୋଲ ଗୋଲ କରିବା।
ଠିକ୍ ଅଛି।
ଏବେ ଆମର ଚକଟାଟି ରେଡ଼ି ହେଇଗଲା, ତାକୁ ଆମେ ଗୋଲ ଗୋଲ କରି ପ୍ଲେଟ୍ରେ ରଖିବା।
ଆଚ୍ଛା, ବର୍ତ୍ତମାନ ୟା ପରେ କ'ଣ କରିବା?
ତାପରେ ଆମେ ଗ୍ୟାସ୍ ଅନ୍ କରି କିଛି ତେଲ ଢାଳିବା ଛାଣିବା ପାଇଁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ଆମେ ଆକୁ ଗୋଟେ ଗୋଟେ ପକେଇକି ଛାଣିବା।
ଠିକ୍ ଅଛି। ଗୋଟେ ପାଖ ତ ହେଇଗଲା ଭଳିଆ ଲାଗିଲାଣି, ଉପରଟା ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି।
ତାକୁ ଟିକେ ଓଲଟେଇ ଦେବା। ଆଉ ଏବେ ହେଇଗଲାଣି, ଆକୁ ଆମେ କାଢ଼ିଦେବା।
କାଟିଦେବା।
ଆଜ୍ଞା
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଶାଗ ଆଉ ଡାଲିକୁ ମିଶାଇ ଗୋଟେ ବଢ଼ିଆ ବରା ଭଳିଆ ଜିନିଷଟି ଛାଣିଦେଲୁ। ତେବେ ବର୍ତ୍ତମାନ ବାକି ରହିଲା କୋଫ୍କା।
ଆଜ୍ଞା।
ବାକି ସମସ୍ତେ ବନାନ୍ତି କୋପ୍ତା, କିନ୍ତୁ ଆଜି ଆମର ଅପା ବନାଇବା ପାଇଁ ଯାଉଛନ୍ତି କୋଫ୍କା। ଦେଖିବା କେମିତି କ'ଣ ପ୍ରସ୍ତୁତ କରିବେ। କ'ଣ କରିବା କୁହନ୍ତୁ?
କଡ଼େଇରେ ତ ତେଲ ଗରମ ହେଇଗଲାଣି, ମୋତେ ପିଆଜ ଆଗ ଦିଅନ୍ତୁ।
ଆଜ୍ଞା, ପିଆଜ ନିଅନ୍ତୁ। ତାପରେ
ଟିକେ ଭାଜିଦେବା ପିଆଜ ଟିକେ।
ଆଚ୍ଛା
ଏବେ ପିଆଜ ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଆଜ୍ଞା, ଏତିକି
ଆଉ ଟିକେ।
ମସଲା ତ କଷିଦେଲେ।
ଆଜ୍ଞା।
ବର୍ତ୍ତମାନ କ'ଣ ପକେଇବା?
ତାପରେ ଟିକେ ଲୁଣ, ଟିକେ ହଳଦୀ,
ଆଚ୍ଛା,
ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ।
ଲଙ୍କା ଗୁଣ୍ଡ, ଖୁବ୍ ସୁନ୍ଦର। ତାପରେ
ତାପରେ ସେ କସ୍ତୁରୀ ମେଥିଟାକୁ ଟିକେ ଦିଅନ୍ତୁ,
କସ୍ତୁରୀ ମେଥି, ମାନେ ଗୋଟେ ବଢ଼ିଆ ବାସ୍ନାଟି ହେବ ଆଉ ଟିକେ ସ୍ୱାଦ ବି ଆସିଯିବ ମେଥିର, ନାଇଁ?
ବାସ୍ନା।
ତାପରେ କ'ଣ ପକେଇବା?
ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର।
ଧନିଆ ପାଉଡ଼ର, ଜିରା ପାଉଡ଼ର,
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ
ଏବେ ମସଲା ହେଇଗଲାଣି, ଟମାଟୋ ଆ ଦେହରେ କିଛି ପକାନ୍ତୁ।
ଟମାଟୋ ପକେଇଦେବା। ସବୁଗୁଡ଼ା ପକେଇଦେବା ନା ଅଳ୍ପ ଟିକେ?
ନା ନା, ଅଳ୍ପ ପକାନ୍ତୁ।
ତାପରେ
ଟିକେ ପାଣି ଦେଇଦିଅନ୍ତୁ ମସଲା।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ମସଲାକୁ ତ ଭଲ ଭାବରେ କଷିଦେଲେ। ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ହେଙ୍ଗୁ, ତେନ୍ତୁଳି ରସ ଟିକେ ଦେବେ ବାସ୍ନା ପାଇଁ।
ଗୋଟେ ଚୁଟକୁରି ବି କମ୍, ଗୋଟେ ଚାମଚ।
ଆଜ୍ଞା।
ୟା ପରେ
ତାପରେ ଟିକେ ପାଣି ଦେଇଦିଅନ୍ତୁ,
ପାଣି ଟିକେ ଦେଇଦେବା। ଏଇଟାକୁ ଟିକେ ଫୁଟେଇଦେବା କି?
ଟିକେ ଫୁଟେଇ ଦିଅନ୍ତୁ।
ଇଏ ତ ବଢ଼ିଆ ଭାବରେ ଫୁଟିବା ପାଇଁ ଲାଗିଲାଣି ଅପା। ବର୍ତ୍ତମାନ କ'ଣ କରିବା?
ଏବେ ମସଲାଟା ହେଇଗଲା, ତା ଦେହରେ ଯେଉଁ ରୋଲଟା ପକାନ୍ତୁ।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଗୋଳେଇ ସାରିବା ପରେ ପୁଣି କେତେ ସମୟ ରଖିବା?
ଜଷ୍ଟ ମିନିଟ୍ 2 ମିନିଟ୍ ଖଣ୍ଡେ ହେଇଗଲା ତ ମସଲା ହେଇଗଲା ମାନେ ହେଇଗଲା, ସରିଲା।
ଆଚ୍ଛା, ମସଲା ଟିକେ ଧରିଦେଲେ ସରିଲା ଆଉ କ'ଣ?
ତାପରେ ଗରମ ମସଲାଟା ଦିଅନ୍ତୁ ଟିକେ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ
ତାପରେ ଧନିଆ ପତ୍ର ଟିକେ ଦିଅନ୍ତୁ।
ଆଚ୍ଛା, ତା ଉପରେ ଟିକେ ବିଞ୍ଚିଦେବା।
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଏବେ ଆମର ବୁଟ ଡାଲି ଲେଉଟିଆ ଶାଗ କୋଫା ହେଇଗଲା।
ଆଜ୍ଞା,
ଆପଣ ଟିକେ ଟେଷ୍ଟ କରି କୁହନ୍ତୁ। ଏବେ ଶୁଭମ ନିଅ, ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଲେଉଟିଆ ଶାଗ ବୁଟ ଡାଲି କୋଫ୍କା ବହୁତ ବଢ଼ିଆ। ୱାଓ, ବାହାରର ଆବରଣରେ ଆଜ୍ଞା ଟିକେ ତେନ୍ତୁଳିର ଫ୍ଲେଭର ଆସୁଛି, ମସଲାର ଫ୍ଲେଭର ଆସୁଛି, ଟିକେ ରାଗ ହେଇଛି, କିନ୍ତୁ ଭିତରୁ ଆଜ୍ଞା ପୁରା ଏକଦମ ଡାଲିର ସ୍ୱାଦ ଆସୁଛି। ଆଉ ତା ସାଙ୍ଗରେ ଲେଉଟିଆ ଶାଗ, ତାର ସ୍ୱାଦ ବି ଅଛି। ଲେଉଟିଆ ଶାଗ ପାଟିକୁ ଲାଗୁଛି ମଧ୍ୟ, କାହିଁକିନା ସେଇଟା ଆମେ ପତ୍ରକୁ ଟିକେ ବଡ଼ ସାଇଜ୍ ରଖି ପକାଇଥିଲୁ, ଯେଉଁଟାକି ଟିକେ ପାଟିକୁ ଲାଗିବ। ଆଉ ଡାଲିକୁ ଯେହେତୁ ସିଝେଇ ଦେଇଥିଲେ, ତାକୁ ଭଲ ଭାବରେ ଚକଟି ଦେଲେ ତ ସିଏ ଏକଦମ ପେଷ୍ଟ ହେଇଯାଇଥିଲା। କିନ୍ତୁ ମୁଁ ଓଭରଅଲ୍ କହିପାରିବି ଇଏ ଆଜ୍ଞା ଆମର ଓଡ଼ିଆ ଦେଶୀ ଖାଦ୍ୟ, ଯେଉଁଥିରେ ଟିକେ ମଡ଼ର୍ଣ୍ଣାଇଜର ଟଚ୍ ଦିଆହେଇଛି। ଫ୍ରେମିଂ ବହୁତ ବଢ଼ିଆ ହେଇଛି ଆଜ୍ଞା। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ ବୁଟ ଡାଲିରେ ଲୁଣ ପକାଇ ସିଝାଇ ରଖନ୍ତୁ। ସେଥିରେ କଟା ଲେଉଟିଆ ଶାଗ, କର୍ଣ୍ଣଫ୍ଲୋର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଚକଟାକୁ ଗୋଲ ଗୋଲ କରି ଛାଣି ରଖନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା ଟମାଟୋ ଓ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ମସଲା କଷି ହୋଇଯିବା ପରେ ହେଙ୍ଗୁ, ତେନ୍ତୁଳି ରସ ଓ ଅଳ୍ପ ପାଣି ଦେଇ ଗୋଳାଇ ଦିଅନ୍ତୁ। ସେଥିରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଲେଉଟିଆ ଶାଗ, ବୁଟ ଡାଲି ଛଣାକୁ ପକାନ୍ତୁ। 3ରୁ 4 ମିନିଟ୍ ପରେ ଗରମ ମସଲା ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବୁଟ ଡାଲି ଲେଉଟିଆ ଶାଗ କୋଫ୍ତା।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲୀନା ମାଉସୀ, ଯିଏ ଆମକୁ କହିଥିଲେ ଆରମ୍ଭରୁ ଆଜି ଗୋଟେ ମାଛର ବଢ଼ିଆ ଆଇଟମଟେ ବନେଇବେ। ଆଜ୍ଞା, ମୋତେ କହିଲେ ଆଇଟମଟିର ନାଁ କ'ଣ?
ଖଟା ମିଠା ଛୁଙ୍କ ମାଛର ଗୋଟେ ଆଇଟମ୍।
ଖଟା ମିଠା ଛୁଙ୍କ ମାଛ। ତେବେ ମାଉସୀ, ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ଆ ପାଇଁ ରଖିଛି ରୋହି ମାଛ, ଲୁଣ ହଳଦୀ ଗୋଳେଇକି ରଖିଛି, ତେନ୍ତୁଳି ମଣ୍ଡ ରଖିଛି, ଆଉ ଗୁଡ଼ ରଖିଛି, ଲଙ୍କା ଗୁଣ୍ଡ ରଖିଛି, ଲୁଣ ରଖିଛି, ହଳଦୀ ରଖିଛି, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଫୁଟଣ ରଖିଛି, ଆଉ ଟମାଟୋ ରଖିଛି, ଆଉ ତେଲ ବି ରଖିଛି।
ଆଜ୍ଞା, କେମିତି କ'ଣ ଆରମ୍ଭ କରିବା?
ଆଜ୍ଞା, ଗ୍ୟାସ୍ ଟିକେ ଲଗେଇକି ଧରନ୍ତୁ, ତେଲଟା ଦିଅନ୍ତୁ ଶୁଭମ।
ଠିକ୍ ଅଛି, ଚାଲନ୍ତୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଟିକେ ଅଧିକ ତେଲ ଟିକେ ଦରକାର, କାହିଁକିନା ଏଇ ମାଛ ଭଜା ହେଉନି। ତେଲ ତାତିଲାଣି, ଟିକେ ଫୁଟଣଟା ଦିଅନ୍ତୁ ଶୁଭମ।
ପଞ୍ଚ ଫୁଟଣ ନିଅନ୍ତୁ,
ହଁ, ଦିଅନ୍ତୁ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା,
ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା,
ଟମାଟୋ ଦେଇଦିଅନ୍ତୁ।
ଟମାଟୋ ବି ପକେଇଦେବା।
ଆଜ୍ଞା,
ଦିଅନ୍ତୁ। ମାନେ ଦେଖନ୍ତୁ, ଆମର ଏଇ ଖଟା ମିଠା ମାଛ ବନେଇବା ପୂର୍ବରୁ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ୟା ପରେ କ'ଣ କରିବା ଆଜ୍ଞା?
ଟିକେ ଲୁଣ ହଳଦୀ ପକେଇଦେବା, ମାଛ ଟିକେ ପକେଇଦେବା। ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଲଙ୍କା ଗୁଣ୍ଡ ନିଅନ୍ତୁ।
ହେଇଗଲାଣି ତ, ପକେଇଦେବା,
ଓକେ, କ'ଣ ମାଛ ପକେଇଦେବା?
ମାଛ ପକେଇଦେବା। କାହିଁକିନା ମାଛଟା ଭଜା ଯାଇନି ତ, ଡାଇରେକ୍ଟ କଞ୍ଚା ମାଛଟା ହେଉଛି।
ମାଛ ଟିକେ କ'ଣ? ଆଚ୍ଛା, ଏବେ କ'ଣ କରିବା ତାହେଲେ?
ଆମେ ଟିକେ ଏପଟ ସେପଟ ଓଲଟେଇ ଦେଇକି ତାପରେ ତେନ୍ତୁଳି ମଣ୍ଡ ଆଉ ଗୁଡ଼ ପାଣି ଟିକେ ଦେଇ ଗୁଡ଼ ଟିକେ ପକେଇଦେଲେ ହେଇଗଲା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଏବେ ଇଏ ତ ପୁରା ଏକଦମ ଯେମିତି ଭଜା ମାଛ ସେଇଭଳିଆ ଦେଖାହେଲାଣି। କ'ଣ କରିବା ତାହେଲେ?
ଏଇଟା ତେନ୍ତୁଳି ପାଣି ଦେଇଦେବା, ଗୁଡ଼ ଦେଇଦେବା, ପାଣି ଦେଇଦେବା, ଫୁଟିଗଲେ ପରେ ହେଇଗଲା। ଆଉ କ'ଣ?
ମାନେ ବର୍ତ୍ତମାନ ଦେଇଦେବା ସାଙ୍ଗେ ସାଙ୍ଗେ?
ହଁ,
ଆରେ ବାহ, ପାଣି ଦେବା।
ପାଣି ଦିଅନ୍ତୁ, ସେଇଠି ଅଛି।
ମଗରେ ପାଣି ରଖିଛନ୍ତି ଆପଣ।
ହଁ,
ଆରେ ବାহ, ହଉ।
ଆଉ ଟିକେ ଗୁଡ଼ ଦିଅନ୍ତୁ।
ଗୁଡ଼, ଏଇ ଗୁଡ଼ରେ ପାଣି ପକେଇବା
ନାଇଁ ନାଇଁ, ଗୁଡ଼ ପାଣି ପଡ଼ିବନି, ଗୁଡ଼ ନାଇଁ।
ଆଉ ସେମିତି ପଡ଼ିବ?
ହଁ, ପକେଇଦବା। ଏଇ ଗୁଡ଼ଟା ଏଥିରେ ମେଲ୍ଟ ହେବ,
ଗୁଡ଼ ଜାଗାରେ ଚିନି ବ୍ୟବହାର କରିପାରିବା?
ଚଳିବ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ।
ଆଚ୍ଛା ମାଉସୀ, ଇଏ ତ ବଢ଼ିଆ ଭାବରେ ବୁଦବୁଦେଇକି ଫୁଟିବା ଆରମ୍ଭ ହେଲାଣି ଆଉ ବଢ଼ିଆ କଲର୍ ଆସିବା ସାଙ୍ଗରେ ତେନ୍ତୁଳିର ଆଉ ଗୁଡ଼ର ଗୋଟେ ବଢ଼ିଆ ବାସ୍ନାଟେ ବି ଆସୁଛି। ତେବେ ବର୍ତ୍ତମାନ କ'ଣ କରିବା?
ଆମେ ଟିକେ ଘୋଡ଼େଇ ଦେବା, 10 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା।
ଆଚ୍ଛା, 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯାହାଦ୍ୱାରା ମାଛଟା ସିଝିଯିବ।
ଆଜ୍ଞା,
ଲୀନା ମାଉସୀ, ପାଖାପାଖି 10 ମିନିଟ୍ ହେଇଗଲାଣି। ପୁରା ଗୁଡ଼ ଆଉ ତେନ୍ତୁଳିର ବାସ୍ନାଟି ପୁରା ଏକଦମ ଜବରଦସ୍ତ ହେବା ଆରମ୍ଭ ହେଲାଣି।
ତାହେଲେ ଦେଖିବା ଟିକେ,
ଦେଖିବା।
ତାହେଲେ ଦେଖିବା। ହଁ, ଟିକେ ଦେଖୁଛି କାଢ଼ିକି।
ପୁରା ଏକଦମ ଲାଲ ଲାଲ ମଟନ ଝୋଳ ବି ୟା ସାମ୍ନାରେ ଫିକା ପଡ଼ିଯିବ ଆଜ୍ଞା। ଆହ, ଖାଲି ଝୋଳ ଲଗେଇ ଆଜ୍ଞା ରୁଟି ଖାଇ ହେଇଯିବ।
ତେବେ କ'ଣ କରିବା ଏବେ?
ଏଇନା ହେଇଗଲାଣି, ବନ୍ଦ କରିକି ଆପଣଙ୍କୁ ଦଉଛି, ଚାଖନ୍ତୁ କେମିତି ଲାଗୁଛି।
ଠିକ୍ ଅଛି, ଚାଲନ୍ତୁ।
ବନ୍ଦ ଦଉଛି। ଶୁଭମ, ଚାଖନ୍ତୁ କେମିତି ଖଟା ମିଠା ମାଛ ଛୁଙ୍କ ମାଛର ମାନେ ହେଇଛି ଆଇଟମଟା, ଚାଖିକି କୁହନ୍ତୁ କେମିତି।
ଆରେ ବାহ, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା, ପୁରା ଆଚାର ପାଗ ଭଳିଆ ହେଇଛି ତା ରସଟି, ବାସ୍ନା ବି ଭାରି ବଢ଼ିଆ ଆସୁଛି। ଖଟା ମିଠା ଛୁଙ୍କ ମାଛ ଟେଷ୍ଟ କରିବା ବର୍ତ୍ତମାନ କେମିତି ହେଇଛି। ଯେଉଁ ଝୋଳଟି ହେଇଛି ଆଜ୍ଞା, ସେଇଟା ବହୁତ ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ଯେମିତି ଆପଣ କହିଥିଲେ ସେଇଭଳି ଭାବରେ। ମାଛ ବି ବହୁତ ସୁନ୍ଦର ହେଇଛି, କାହିଁକିନା ଏଇଟା ସିଝିଛି, ଏଇଟାକୁ ଆମେ ଭାଜିନୁ। ମାଛର ଟେଷ୍ଟ ଏମିତି ଯେମିତି ରହିବା କଥା ସେଭଳି ଭାବରେ ବରକରାର ଅଛି। ଆଉ ଖଟାଟି ଯେଉଁଟା ହେଇଛି ସେଥିରେ ଯେଉଁ ଛୁଙ୍କଟି ଦେଇଦେଲେ ସେଇଟା ଆଉ ଟିକେ ସ୍ୱାଦଟାକୁ ବଢ଼େଇଦେଲା, ନର୍ମାଲ ରହିଲାନି, ପୁରା ଟିକେ ଟେଷ୍ଟି ଡିଲିସିୟସ୍ ହେଇଗଲା। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ବଡ଼ ଲୋକଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ମନ ଭରିକି।
ପ୍ରଥମେ କଟା ରୋହି ମାଛରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକାନ୍ତୁ। ଫୁଟଣ ଫୁଟିବା ପରେ ଭୃସଙ୍ଗ ପତ୍ର, ଗୋଟା କଞ୍ଚା ଲଙ୍କା ଓ କଟା ଟମାଟୋ ପକାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାନ୍ତୁ। ମସଲା ହୋଇଯିବା ପରେ ଲୁଣ, ହଳଦୀ ଗୋଳା ମାଛ ପକାନ୍ତୁ। ଏହାପରେ ତେନ୍ତୁଳି ରସ, ଗୁଡ଼ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଛକୁ ଓଲଟାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖଟା ମିଠା ଛୁଙ୍କ ମାଛ।
ଏମିତିକା ଯଦି ଇଣ୍ଟରେଷ୍ଟିଂ ଆଇଟମ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, କଥା ଦେଉଛି ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ନୂଆ ଓଡ଼ିଆ ଆଇଟମ୍ ସହିତ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.